ପ୍ରଫୁଲ୍ଲ କର ତ ଅନନ୍ୟ ଥିଲେ, ତାଙ୍କର ବିକଳ୍ପ ନଥିଲା। ଗୋଟେ ସଙ୍ଗୀତ ଧାରାର ସେ ପ୍ରବର୍ତ୍ତକ ଥିଲେ, ସ୍ୱତନ୍ତ୍ର ସଙ୍ଗୀତ ଧାରାର। ତେଣୁ ତାଙ୍କ ଭଳି ଆଉ ଜଣେ ଜନ୍ମ ହେବା ଅସମ୍ଭବ। ତେଣୁ ତାଙ୍କ ଦେହାନ୍ତରେ ଗୋଟେ ବିରାଟ ଶୂନ୍ୟତା ସୃଷ୍ଟି ହେଇଗଲା ଓଡ଼ିଆ ସଙ୍ଗୀତ ଜଗତରେ। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କର ମଣିଷ ପଣିଆ, ତାଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା, ସାଧାରଣ ଲୋକଟାକୁ ମଧ୍ୟ ଆପଣେଇବାର କ୍ଷମତା ତାଙ୍କର ଥିଲା। ଆମେ ପ୍ରଫୁଲ୍ଲ କର ଫାଉଣ୍ଡେସନ ସାରଙ୍କ ନାଁରେ ଦୀର୍ଘ 17 ବର୍ଷ ତଳେ କରିଥିଲୁ। ସାରଙ୍କ ସହିତ ମିଶିକି ତାଙ୍କର ଆଶୀର୍ବାଦରେ ଆମେ ବିଭିନ୍ନ ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ଅତିଥିମାନଙ୍କୁ ଆଣିକିରି ବଡ଼ କାର୍ଯ୍ୟକ୍ରମ ବି ସାରଙ୍କ ମାଧ୍ୟମରେ କରୁଥିଲୁ। ସାରଙ୍କର ସେଇ ଯେଉଁ ଆପଣ ସେଇ ଗୋଟେ ଜିନିଷ ସାରା ସବୁଦିନ ପାଇଁ ଆମର ହଜିଗଲା। ସେ ସଙ୍ଗୀତ ଜଗତର ତ ଅପ୍ରତିଦ୍ୱନ୍ଦ୍ୱୀ ବାଦଶାହ ଥିଲେ, ତାଙ୍କ ନିଜ ଧାରାର ସେ ସ୍ୱତନ୍ତ୍ର ବାଦଶାହ ଥିଲେ। ତେଣୁ ତାଙ୍କୁ ତ ବିକଳ୍ପ ନାହିଁ ତାଙ୍କର, ସେ ତ ବଡ଼ କ୍ଷତି ହେଇଗଲା। କିନ୍ତୁ ବ୍ୟକ୍ତିଗତ ଭାବରେ ଆମର ଆଉ ଆମ ଫାଉଣ୍ଡେସନର ଗୋଟେ କ'ଣ କହିବୁ, ଆମେ ଅସ୍ତିତ୍ୱବିହୀନ ହେଇଗଲୁ ସାରଙ୍କ ଦେହାବସାନରେ।